ପବିତ୍ର କାର୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ମହୋଦଧିରେ ବୁଡ଼ ପକାଇବା ପାଇଁ ବଡ଼ି ଭୋରୁ ଲକ୍ଷାଧିକ ଭକ୍ତଙ୍କ ସୁଅ ଛୁଟିଥିଲା ପୁରୀକୁ। ମହୋଦଧିରେ ଲକ୍ଷାଧିକ ଭକ୍ତ ସ୍ନାନ କରିବା ସହ କଦଳୀ ପଟୁକା ବା ସୋଲ ଡଙ୍ଗାରେ ପାନ ଗୁଆ ଫୁଲ ଥୋଇ ଡଙ୍ଗା ଭସାଇବା ସହିତ ଆ କା ମା ବଇ ପାନ ଗୁଆ ଥୋଇ ଶବ୍ଦରେ ଗୁଞ୍ଜରିତ ହୋଇଥିଲା ସମଗ୍ର ବେଳାଭୂମି। ନିଜ ପରିବାର ତଥା ସାଙ୍ଗସାଥୀଙ୍କ ସହ ଲୋକେ ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ମହୋଦଧି ତଟକୁ ଆସି ଡଙ୍ଗା ଭସାଇଥିଲେ। ଏଥିସହ ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ପାଇଁ ହବିଷ୍ୟାଳୀମାନେ ମଧ୍ୟ ସମୁଦ୍ର ବେଳାଭୂମିରେ ପୂଜାର୍ଚ୍ଚନା କରିବା ସହ ଆଜିର ପ୍ରଥମ ସୂର୍ଯ୍ୟ ଉଦୟ ଦର୍ଶନ କରିଛନ୍ତି। ପ୍ରାୟ 1 ଲକ୍ଷରୁ ଅଧିକ ଭକ୍ତ ମହୋଦଧି ତଟରେ ଏକାଠି ହୋଇ କାର୍ତ୍ତିକ ପୂର୍ଣ୍ଣିମାର ପୁଣ୍ୟ ଲାଭ କରିଛନ୍ତି। ବିଶ୍ୱାସ ରହିଛି, ଆଜିର ଦିନରେ ମହୋଦଧିରେ ବୁଡ଼ ପକାଇଲେ ମୋକ୍ଷ ପ୍ରାପ୍ତି ହୋଇଥାଏ।
ସକାଳୁ ସମୁଦ୍ର ଗଲୁ, ସମୁଦ୍ରରେ ଆସିଲୁ, ବ୍ରତ ଉଯାପନା କଲୁ। ଉଯାପନା କରି ଭଜନ ବସିଲୁ। ଭଜନ ବାହାରେ ପରିକ୍ରମା କଲୁ। ପରିକ୍ରମା କରି ଦର୍ଶନ କରିବାକୁ ଆସିଲୁ।
ଦର୍ଶନ କଲେ, ମହାପ୍ରଭୁ କଣ ପିନ୍ଧିଛନ୍ତି?
ମହାପ୍ରଭୁ ସୁନାବେଶ ହେଇଛନ୍ତି, ବଢ଼ିଆ ସୁନ୍ଦର।
କେମିତି ଦେଖାଯାଉଛନ୍ତି?
ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଆମେ କହିପାରୁ ମହାପ୍ରଭୁଙ୍କର ଏତେ ସୁନ୍ଦର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ ଆଜି ଆଖି?
ଆଜି ଠାକୁରଙ୍କର ସୁନାବେଶ, ରାଜରାଜେଶ୍ୱର ବେଶ, ପ୍ରଭୁ ରାଜାଧିରାଜ ବେଶରେ ବିଜେ କରିଛନ୍ତି। ଦର୍ଶନ ତ ବହୁତ ଭଲ ଲାଗିଲା। ଆଉ ସମୟ ଯଦି ଥାନ୍ତା ବି, ଆଉ ଆମକୁ ସମୟ ଅଛି, କିନ୍ତୁ ସେଇଠି ରଖିବାକୁ ଦଉନାହାନ୍ତି।
ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଗୋଟିଏ ବର୍ଷରେ ମହାପ୍ରଭୁ 5 ଥର ସୁନାବେଶରେ ଦର୍ଶନ ଦେବାର ପରମ୍ପରା ରହିଛି। ଗୁରୁବାର ରାତି ତମାମ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆଉ ଆଜିର ଏ ଦୁର୍ଲଭ ସୁନାବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଛି। ହରିବୋଲ ହୁଳହୁଳି ସହ ଭକ୍ତଙ୍କ ସଂକୀର୍ତ୍ତନ ଶୋଭାଯାତ୍ରାରେ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। 36 ପ୍ଲାଟୁନ୍ ଫୋର୍ସ ସହ 6 ଜଣ ଅତିରିକ୍ତ ଏସ୍ପି, 14 ଡିଏସ୍ପି, 37 ଇନ୍ସପେକ୍ଟର, 522 ହୋମଗାର୍ଡଙ୍କ ସହ 36 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ ବୋଲି ପୁରୀ ଏସ୍ପି କହିଛନ୍ତି।
ଆଜି ହେଉଛି ମହାକାର୍ତ୍ତିକ ମାସର ଅନ୍ତିମ ଦିବସ, କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସକାଳୁ ସକାଳୁ ଡଙ୍ଗା ଭସାନ୍ତି। ବିଭିନ୍ନ ତୀର୍ଥ ସରୋବରରେ ଡଙ୍ଗା ଭସାଇ ସେମାନେ ଧର୍ମ କରିବାକୁ ଆସିଥିଲେ। ଧର୍ମର ଡଙ୍ଗା ଭସେଇ ସାରିବା ପରେ ସିଧା ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଶ୍ରୀ ବହୁ ଜନସମର୍ଦ୍ଦ ବା ଜନଗହଳି ହୋଇଥାଏ। ଏହି ଦିନ ଠାକୁରମାନେ ରତ୍ନସିଂହାସନ ଉପରେ ରାଜରାଜେଶ୍ୱର ବେଶ ବା ସୁନା ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ, ଏହି ମହାକାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରାତଃ କାଳରୁ ମଙ୍ଗଳ ଆଳତୀ ଏବଂ ଅବକାଶ ବଢ଼େ ଏବଂ ତାପରେ ସେହି ଚିତ୍ତାକର୍ଷକ ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ସୁନାବେଶରେ ଠାକୁରମାନେ ବହୁବିଧ ସୁବର୍ଣ୍ଣର ଅଳଙ୍କାରରେ ମଣ୍ଡିତ ହୋଇ ଅତ୍ୟନ୍ତ ଜାଜୁଲ୍ୟମାନ ଦେଖାଯାଇଥାନ୍ତି।
ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ପବିତ୍ର ଦିବସରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ଭିଡ଼ ହେବା ସ୍ୱାଭାବିକ, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ପାଇଁ ଯଥାସାଧ୍ୟ ଆମେ ଉଦ୍ୟମ କରୁଛୁ। ସେବାୟତ ଭାଇମାନଙ୍କର ମଧ୍ୟ ସହଯୋଗ ରହିଛି। ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ସମସ୍ତେ ଦୟାକରି ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧିକିରି ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରନ୍ତୁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହୋଦଧିରେ ବି ଦେଖିଥିବେ ଲକ୍ଷାଧିକ ଭକ୍ତ ବୁଡ଼ କରୁଛନ୍ତି କିମ୍ବା ଆମର ବୋଇତ ଭସଉଛନ୍ତି। ତତ୍ସହିତ ମନ୍ଦିରରେ ବି ଆପଣ ଦେଖିଥିବେ ବହୁ ସଂଖ୍ୟାରେ ଭକ୍ତ ଅଛନ୍ତି, କିନ୍ତୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଦେଖୁଥିବେ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ମଙ୍ଗଳ ଆରତୀ ବର୍ତ୍ତମାନ ବି ସମ୍ପନ୍ନ ହେଇଛି କିଛି ସମୟ ତଳେ। ତ ଆମେ ଆଶା କରିବା, ଯେହେତୁ ଆଜି ସୁନାବେଶ ଅଛି ଶ୍ରୀଜୀଉଙ୍କର, ଭକ୍ତ ତ ବହୁ ମାତ୍ରାରେ ଡେଫିନେଟଲି ଆସିବେ, ବଟ୍ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ଆଶା କରିବା କି ଦିନ ତମାମ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିବ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି। ୟା ପାଇଁ ମାନେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଆସିଛନ୍ତି ଦର୍ଶନ ପାଇଁ। ସମୁଦ୍ର କୂଳରେ ବି ବହୁତ ଲୋକ ଅଛନ୍ତି ବୋଇତା ବନ୍ଦନ ପାଇଁ। ଏଇ ଜିନିଷକୁ ଲକ୍ଷ୍ୟ ରଖିକି ପୁଲିସ ତରଫରୁ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରାହେଇଥିଲା। ଆମର 36 platoon force, 6 additional SP, senior officer ସମସ୍ତଙ୍କର ଡିପ୍ଲୟମେଣ୍ଟ କରାହେଇଛି। ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ ବଢ଼ିଆ ସେ ଆମର ଚାଲିଛି। ଏଇଠି ଆମେ ରେଗୁଲେଟେଡ୍ ତରିକାରୁ ଲୋକଙ୍କୁ ଫେଜ୍ ମ୍ୟାନରରେ ଛାଡ଼ୁଛୁ, ସୋ that କି ଲୋକ ଭିତରେ ଭଲସେ ଦର୍ଶନ ପାଇପାରୁଛନ୍ତି।
ଗତକାଲି ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିବା ବେଳେ ଆଜି କିନ୍ତୁ ପହୁଡ଼ ନୀତି ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି।
ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଶତାଧିକ ନୋଳିଆ, ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଥିବା ବେଳେ ସମୁଦ୍ର ଭିତରେ ଲାଇନ୍ ବେଲୁନ ଲଗାଯାଇଛି। ସେପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଥିବା ବେଳେ ଭକ୍ତମାନେ ସିଂହଦ୍ୱାର ବାଟେ ପ୍ରବେଶ କରି ଅନ୍ୟ ତିନୋଟି ଦ୍ୱାରରେ ପ୍ରସ୍ଥାନ କରିଥିଲେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.